12 ଅଗଷ୍ଟ ମଳ ମାସର ସବୁଠୁ ବଡ଼ ଏକାଦଶୀ। କାହାକୁ କିଛି ନ ଜଣାଇ ଚୁପଚାପ ତୁଳସୀରେ ବାନ୍ଧି ଦିଅନ୍ତୁ ଏହି ଜିନିଷ, ଧନରେ ହେବ ବର୍ଷା। ନମସ୍କାର ଦର୍ଶକ ବନ୍ଧୁ, 12 ଅଗଷ୍ଟ ମଳ ମାସ ବା ଅଧିକ ମାସର ଶେଷ ଏକାଦଶୀ, ଯାହାକୁ ଆମେ ପୁରୁଷୋତ୍ତମ ଏକାଦଶୀ ବୋଲି କହିଥାଉ, ଯାହା ଶନିବାର ଦିନ ପଡ଼ୁଅଛି ଏବଂ ଶନିବାର ଦିନ ପଡ଼ୁଥିବା ଏକାଦଶୀକୁ ବହୁତ ଶକ୍ତିଶାଳୀ ମନାଯାଇଥାଏ। ଆଜି ଆମେ ଆପଣଙ୍କୁ କହିବୁ ଏହି ପୁରୁଷୋତ୍ତମ ଏକାଦଶୀରେ ତୁଳସୀ ଗଛର କେଉଁ ଏମିତି ଜିନିଷ ବାନ୍ଧିଦେବା ଦ୍ୱାରା ଆପଣଙ୍କ ଭାଗ୍ୟ ବଦଳି ଯାଇଥାଏ, ଆପଣଙ୍କୁ ଧନର ପ୍ରାପ୍ତି ହୋଇଥାଏ। ଆସନ୍ତୁ ଜାଣିବା। ବନ୍ଧୁଗଣ, ପ୍ରତ୍ୟେକ 3 ବର୍ଷରେ ଥରେ ଅଧିକ ମାସ ପଡ଼ିଥାଏ। ଏହି ମାସ ଜରା ଶ୍ରାବଣ ପଡ଼ିଅଛି, ଯାହାକୁ ଆମେ ପୁରୁଷୋତ୍ତମ ମାସ ବୋଲି କହିଥାଉ। ବନ୍ଧୁଗଣ, ଗୋଟିଏ ବର୍ଷରେ 24ଟି ଏକାଦଶୀ ପଡ଼ିଥାଏ, ବରଂ ଅଧିକ ମାସରେ ଯେଉଁ ଦୁଇଟି ଏକାଦଶୀ ଆସିଥାଏ, ଯେଉଁଥିରେ ପୁରୁଷୋତ୍ତମ ଏକାଦଶୀ ଅଛି, ଏହା ବହୁତ ଶକ୍ତିଶାଳୀ ଏକାଦଶୀ ଅଟେ। ଏହି ଏକାଦଶୀ ନା ଆପଣଙ୍କୁ ଖାଲି ସ୍ୱର୍ଗରେ ପ୍ରାପ୍ତ କରିଥାଏ, ତା ସହିତ ଆପଣଙ୍କୁ ସମସ୍ତ ପାପରୁ ମୁକ୍ତ କରିଥାଏ। ଏହି ବ୍ରତ ରଖିଲେ ଆପଣଙ୍କ ଭାଗ୍ୟ ବଦଳି ଯାଇଥାଏ। ଯେଉଁ ବି କ୍ଷେତ୍ରରେ ଆପଣ ଯିବେ, ସେଥିରେ ସଫଳତା ପ୍ରାପ୍ତି କରିଥାନ୍ତି। ଏହି ପୁରୁଷୋତ୍ତମ ଏକାଦଶୀରେ ତୁଳସୀ ଗଛରେ ବାନ୍ଧି ଦିଅନ୍ତୁ ଏଇ ଗୋଟିଏ ଜିନିଷ, ରାତାରାତି ଆପଣଙ୍କ ଭାଗ୍ୟ ବଦଳି ଯାଇଥାଏ। ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିନେବେ। ସେ ଦରିଦ୍ର ହେଉ କିମ୍ବା ଧନୀ, ସମସ୍ତ ଘରକୁ ମା ଲକ୍ଷ୍ମୀ ଆସିଥାନ୍ତି। ବନ୍ଧୁଗଣ, ତୁଳସୀ ଗଛ ତ ବହୁତ କମ୍ ଲୋକ ଲଗାଇଥାନ୍ତି। ଏକଥା ବହୁତ କମ୍ ଲୋକ ଜାଣନ୍ତି ଯେ ତୁଳସୀ ଗଛ ଦ୍ୱାରା ବାନ୍ଧିଥିବା ଏଇ ଗୋଟିଏ ଜିନିଷ ମାତା ତୁଳସୀଙ୍କ ଠାରୁ ସର୍ବଦା ଆଶୀର୍ବାଦ ମିଳିଥାଏ। ତା ସହିତ ମା ଲକ୍ଷ୍ମୀ ମଧ୍ୟ ଆକର୍ଷିତ ହୋଇଥାନ୍ତି, ଘରକୁ କଷ୍ଟ ଆସିନଥାଏ। ତୁଳସୀ ଗଛ ତଳେ ଏହି ଜିନିଷ ରଖିଲେ ବା ବାନ୍ଧିଲେ ମା ତୁଳସୀଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଯେଉଁ ଲୋକମାନେ ତୁଳସୀକୁ ବିବାହ କରାଇଥାନ୍ତି, ସେମାନଙ୍କ ଜୀବନରେ କେବେ ବି କଷ୍ଟ ଆସିନଥାଏ। ଶାଳଗ୍ରାମ ଏବଂ ତୁଳସୀ ବ୍ୟବହାର କରିବା ଫଳରେ କଳହ, ପାପ, ଦୁଃଖ ଏବଂ ରୋଗ ଦୂର ହୋଇଥାଏ। ବନ୍ଧୁଗଣ, ଯଦି ଆପଣ ଏହି ପୁରୁଷୋତ୍ତମ ଏକାଦଶୀ ଦିନରେ ଜଳରେ କିଛି ଟୋପା କ୍ଷୀର ମିଶାଇ ମା ତୁଳସୀଙ୍କୁ ଅର୍ପଣ କରିବେ, ତ ଏଥିପାଇଁ ଭଗବାନ ବିଷ୍ଣୁଙ୍କ କୃପା ପ୍ରାପ୍ତି ହୋଇଥାଏ। ତୁଳସୀଙ୍କୁ ବିଷ୍ଣୁପ୍ରିୟ ମନାଯାଇଥାଏ। ସେଥିପାଇଁ ତୁଳସୀକୁ କ୍ଷୀର ଚଢ଼ାଇବା ମାନେ ହେଲା ଭଗବାନ ବିଷ୍ଣୁଙ୍କ କ୍ଷୀର ଅର୍ପଣ କରିବା। ଏହି ଉପାୟ ଦ୍ୱାରା ଘରେ ସୁଖ ସମୃଦ୍ଧି ଏବଂ ଧନର ଲାଭ ହୋଇଥାଏ। କେବଳ ଏକାଦଶୀ ନୁହେଁ, ଏହି ଉପାୟକୁ ଗୁରୁବାର ଦିନ କରିବା ଦ୍ୱାରା ଜାତକରେ ବୃହସ୍ପତି ଗ୍ରହ ମଜବୁତ ହୋଇଥାନ୍ତି ଆଉ ଘରର ସବୁ କଳହ ଦୂର ହୋଇଥାଏ। ଏବଂ ଆପଣଙ୍କୁ ଆଉ ଏକ ଉପାୟ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଆପଣଙ୍କ ସମସ୍ତ ସମସ୍ୟାର ଦୂର କରିପାରିବେ। ପ୍ରଥମେ ଆପଣ ସ୍ନାନ କରି ସ୍ୱଚ୍ଛ ବସ୍ତ୍ର ପରିଧାନ କରନ୍ତୁ। ଆଉ ଏହାପରେ ଆପଣ ତୁଳସୀ ରଙ୍ଗ ଦ୍ୱାରା ନାଲି ରଙ୍ଗର ଧାଗା ବା ସୂତା ବାନ୍ଧି ଦିଅନ୍ତୁ। ତାପରେ ଆପଣଙ୍କୁ ଏକ ମାଟି ହାଣ୍ଡି ଆଣିବାର ଅଛି। ସେଥିରେ ଆପଣ ଚାଉଳ ଭରିକି ରଖିବାର ଅଛି। ଚାଉଳ ଉପରେ ଆପଣ ସିନ୍ଦୁର, ଗୋଟିଏ ଟଙ୍କାର କଏନ୍ ଆଉ 3ଟି ତୁଳସୀ ପତ୍ର ପକାଇଦେବେ ସେଇ ମାଟି ହାଣ୍ଡିରେ। ତାପରେ ଏହାକୁ ଘୋଡ଼ାଇ ଦେବେ। ଏହିସବୁ ଜିନିଷକୁ ନେଇ ଆପଣ ମା ଲକ୍ଷ୍ମୀ ପାଖକୁ ଯିବେ ଆଉ ନିବେଦନ କରିବେ, ହେ ମା ଲକ୍ଷ୍ମୀ, ମୋ ଜୀବନରେ ଧନର କମିକୁ ଦୂର କରନ୍ତୁ, ଆପଣଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ମୋ ପରିବାର ଉପରେ ସର୍ବଦା ବନାଇ ରଖନ୍ତୁ। ଯଦି ଆପଣଙ୍କ ଉପରେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଗଲେ, ଆପଣଙ୍କ ଜୀବନରେ କେବେ ହେଲେ ଟଙ୍କାର କମି ରହିବ ନାହିଁ। ଏହି ଉପାୟକୁ ଆପଣ ଏକାଦଶୀ ଦିନ ଆବଶ୍ୟକ କରନ୍ତୁ। ଆଜିର ଆଧ୍ୟାତ୍ମିକ ପୋଷ୍ଟଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।